ଝଲସି_ଉଠିବ_ଘଟଗାଁ_ମା_ତାରିଣୀଙ୍କ_ପୀଠ। ଏପ୍ରିଲ ୯ରୁ ଆରମ୍ଭ ହେବ ଚଇତି ପର୍ବ। ସୁନାବେଶରେ ଦର୍ଶନ ଦେବେ ମା ସଙ୍କଟହାରିଣୀ। ଘଟଗାଁ ବାସିନୀ ମା ତାରିଣୀଙ୍କ ୯୮ତମ ଚଇତି ପର୍ବ ପାଳନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହୋମଯଜ୍ଞ, ନାମ ସଂକୀର୍ତ୍ତନରେ ଉଛୁଳି ପଡ଼ିବ ମାଙ୍କ ପୀଠ। ୭ ଦିନ ଧରି ସୁନାବେଶରେ ଦର୍ଶନ ଦେବେ ମା। ଚୈତ୍ର ମାସରେ ପାଳନ ହେଉଥିବା ଚଇତି ପର୍ବ ମାଙ୍କ ମୁଖ୍ୟ ପର୍ବ। ଏହା ମାଙ୍କ ବାର୍ଷିକ ଉତ୍ସବ ହୋଇଥିବାରୁ ପ୍ରସ୍ତୁତି ପାଇଁ ତତ୍ପର ହୋଇପଡ଼ିଛି ମନ୍ଦିର ପ୍ରଶାସନ। ଚଇତି ପର୍ବରେ ମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବାକୁ ଥିବାରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ପ୍ରବଳ ଖରା କାରଣରୁ ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସରରେ ଓ ପାଲା ମଣ୍ଡପକୁ ତାରପଲିନ ଛାଉଣି ବ୍ୟବସ୍ଥା କରାଯାଇଛି। ଏହି ସମୟରେ ମାଙ୍କର ସୁନାବେଶ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମେ ତ କେନ୍ଦୁଝରବାସୀ ମାଆଙ୍କୁ ସକାଳୁ ଉଠିଲେ ଆଗେ ସ୍ମରଣ କରୁ, ଆଉ ମାଆଙ୍କୁ ଯାହା ମାଗିଛୁ ମା ଆମକୁ ଦେଇଛନ୍ତି। ମାଆଙ୍କର ଚଇତି ପର୍ବ ପ୍ରତିବର୍ଷ ହୁଏ, ଏ ବର୍ଷ ବି ସାଜସଜ୍ଜା ହେଲାଣି, ପୁଣି ଚଇତି ପର୍ବ ହେବ। ଆଉ ପଣା ସଂକ୍ରାନ୍ତି ଦିନ ସରିଯିବ, ବହୁତ ଲୋକ ବି ହୁଅନ୍ତି।
ଆମେ ତ ଆକ୍ଚୁଆଲି ମାଆଙ୍କୁ ଆମର ଗ୍ରାମ ଦେବୀ ଭଳିଆ ମାନୁ। ଆଉ ଏଇଠି ଚଇତି ପର୍ବ ବହୁତ 7 ଦିନ ଧରି ବହୁତ ଉତ୍ସାହ ସହିତ ହୁଏ। ଲକ୍ଷ ଲକ୍ଷ ଲୋକ ଧରିକି ଏଇଠି ଆସନ୍ତି। ସମସ୍ତଙ୍କ ମନସ୍କାମନା ମା ପୂରଣ କରନ୍ତି ବୋଲି ଏମିତି ଆମେ ସମସ୍ତେ ମାନୁ। ଆଉ ଆମେ ବି ଆସିବୁ, ତା ପୂର୍ବରୁ ବି ଆମେ ଆଜି ଆସିଛୁ ଦର୍ଶନ ପାଇଁ। ଆଉ ବହୁତ ଭଲରେ ପ୍ରସ୍ତୁତି ଚାଲିଛି ଏବେ।
ଏ ଆମର ଚୈତ୍ର ମାସରେ ମାଆଙ୍କର ପର୍ବ ପାଳନ କରାଯାଏ। ଆସନ୍ତା ଏପ୍ରିଲ ମାସ ୯ ତାରିଖଠୁ ଏ ପର୍ବ ଆରମ୍ଭ ହେବ। ତେଣୁ ଲକ୍ଷାଧିକ ଭକ୍ତ ଏଠି ମାଆଙ୍କ ପାଖରେ ସମାଗମ ହୁଏ, ଆସିବେ ଦର୍ଶନ, ମାଆଙ୍କର ଚୈତି ପର୍ବରେ ଦର୍ଶନ କରିବେ ମାଆଙ୍କୁ। ତ ପ୍ରତ୍ୟେକ ଆମର ମାଆଙ୍କର ମାଜଣା, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ବେଶ, ସୁନାବେଶ, ମଙ୍ଗଳ ଆଳତୀ, ପଣା ଭୋଗ ଏମିତି ଲାଗିବେ। ତେଣୁକରି ଆମର ଏଇ ଯେଉଁ ଭକ୍ତମାନେ ସବୁ ଆସିବେ ଏଠି ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିବେ, ପୂଜା କରିବେ, ତାର ବ୍ୟବସ୍ଥା କରାହେଇଛି।
ଅଂଶୁଘାତର ମୁକାବିଲା ପାଇଁ ମନ୍ଦିର ପରିସରରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀ କାଳୀନ ଚିକିତ୍ସା ପ୍ରଦାନ ବ୍ୟବସ୍ଥା କରାଯିବ। ସିସିଟିଭି କ୍ୟାମେରା ଲଗାଯିବା ସହିତ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ୭ ଦିନ ଧରି ମାଙ୍କ ପୀଠରେ ଭଜନ ସମାରୋହ, ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବାଦିପାଲା ଆଦି ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି।
ଚୈତି ପର୍ବ ମାଆଙ୍କର ଏଇଟା ବର୍ଷରେ ଥରେ ହୁଏ। ମା ସୁନାବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମାଆଙ୍କୁ ତ ଏମିତି ଦେଖିଲେ ଆଖି ତାଙ୍କ ପାଖରୁ ଫେରେନି। ଆଉ ଚୈତି ପର୍ବରେ ମାଆଙ୍କୁ ଦେଖିବା ମାନେ କ'ଣ ଅବସ୍ଥା ହେବ, ସେଇଟା ଶବ୍ଦରେ ବର୍ଣ୍ଣନା କରିବା ଆଜ୍ଞା ଅସମ୍ଭବ। 7 ଦିନ ଧରିକି ଚାଲେ, ଲକ୍ଷାଧିକ ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ସବୁ ଲୋକ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେବେ ଚଇତି ପର୍ବ ହେବ, ଆମେ ମାଆଙ୍କୁ ଯାଇ ଦର୍ଶନ କରିବୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିବୁ। ଆମର ମନ୍ଦିର ପ୍ରଶାସନ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମାସେ ହେବ ତାର ପ୍ରସ୍ତୁତି ବୈଠକ ହେଇ ପୁରା ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି।
ମା ତାରିଣୀ 89ତମ ଚୈତି ପର୍ବ ଆସନ୍ତା ଏପ୍ରିଲ ୯ ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନ ସକାଳ 9:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଉ ସବୁ ସମସ୍ତଙ୍କ ଲୋକାଲ ଲୋକଙ୍କ ସହାୟତାରେ ଯେଉଁମାନେ ଆସିକି ସାହାଯ୍ୟ ସହଯୋଗ କରନ୍ତି ଭଲେଣ୍ଟିୟର ମାନେ, ସେମାନଙ୍କ ସାହାଯ୍ୟ ସହଯୋଗ ନିଆହେଇଛି। ସନ୍ଧ୍ୟାବେଳେ ପାଲା ମଣ୍ଡପ ପାଖରେ ସତ୍ୟନାରାୟଣ ପୂଜା 7 ଦିନ ଧରିକି ହୁଏ। ମାଆଙ୍କର 7 ଦିନ ଧରିକି ସୁନାବେଶ ହୁଏ। ପଣା ସଂକ୍ରାନ୍ତି ଦିନ ଆମେ ବାଇପାସ୍ ପାଖରୁ ଯେଉଁ ରାସ୍ତା ବନ୍ଦ ହୁଏ, ଗାଡ଼ି ଭିତରକୁ ଛଡ଼ାଯାଏନି, ସେଥିପାଇଁ ସ୍ୱତନ୍ତ୍ର ବସ୍ର ବନ୍ଦୋବସ୍ତ କରିଛୁ ଆଉ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ବାକି ରାସ୍ତାରେ ସବୁ ଜାଗାରେ ମନ୍ଦିର ପର୍ଯ୍ୟନ୍ତ ପିଇବା ପାଣି ରହିବ।
ଏହି ପର୍ବରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଳ୍ପୀଙ୍କ କଳା ସହ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ପ୍ରଦର୍ଶିତ ହେବ। ଏହାସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ଝଲସିବ ମାଙ୍କ ପୀଠ। ଆଉ ଦିନ କେଇଟା ପରେ ମାଙ୍କ ପୀଠରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ 89ତମ ଚଇତି ପର୍ବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଆଗେଇ ଚାଲିଛି। ଘଟଗାଁ ମା ତାରିଣୀ ପୀଠରୁ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।